ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ, ନାରାୟଣ ନାରାୟଣ ନାରାୟଣ। ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। ସକାଳେ ମୁଁ ବୁଧେଇ ଓଷାର ଛୋଟ ସର୍ଟସ୍ ଭିଡ଼ିଓଟେ କରିକି ପକେଇଥିଲି, ଆପଣମାନେ ସମସ୍ତେ ଦେଖିଥିବେ ଆଉ ଆମେ କିପରି ପୂଜା କରୁଛୁ ଏନ୍ଜୟ କରିଥିବେ। ଚାଲନ୍ତୁ, ଏବେ ଆମେ ପୂଜା କୋଠିରେ ପହଞ୍ଚିଗଲୁଣୁ ଏବଂ ଯାହାଙ୍କ ଘରେ ପୂଜା ହେଉଛି ସେ ବହି ପଢ଼ୁଛନ୍ତି। ଅନ୍ୟମାନେ ମଧ୍ୟ କିଏ ବହି ପଢ଼ୁଥିଲେ, ଆମ ଆସିବା ଟିକେ ଡେରି ହେଇଗଲା। ସୁନ୍ଦର ଭାବରେ ବୁଦ୍ଧି ବାମନ କେମିତି ସ୍ଥାପନା କରାଯାଇଛନ୍ତି ଦେଖନ୍ତୁ। କଉଡ଼ି ଏବଂ ରୂପାର ଆଖି ଲଗେଇଛନ୍ତି, କଉଡ଼ିରେ ତାଙ୍କର ହାତ ଗୋଡ଼ ସଜିଆ ହେଇଛି ଏବଂ ସେ ବହୁତ ସୁନ୍ଦର ଲାଗୁଛନ୍ତି। ମାନସିକ କଳସ ମଧ୍ୟ କେତେଜଣ ବସେଇଛନ୍ତି। ଆଉ ବହି ପଢ଼ା ବର୍ତ୍ତମାନ ସରିବା ଉପରେ ହେଲାଣି। ବହି ପଢ଼ା ସରିଲା ପରେ ବର୍ତ୍ତମାନ ପାଣି ଛିଡ଼ିଆ ହେବ। ଏଇ ଜଣେ ଦିଦି ଅଛନ୍ତି, ସେ ତାଙ୍କର ଦୀପ ବସଉଛନ୍ତି। ଏବେ ବହି ପଢ଼ା ସରିଗଲା, କାରଣ ସମ୍ପୂର୍ଣ୍ଣ ବହି ପଢ଼ା ତ ଆଣିଲେ ଭିଡ଼ିଓରେ ବହୁତ ଟାଇମ୍ ଟେକିଂ, ବହୁତ ଲାଗିଯିବ, ତେଣୁକରି ଦେଖିବା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତେଣୁକରି ମୁଁ ଟିକେ ବହି ପଢ଼ାର ଟିକେ ଦେଖେଇଲି। ନଡ଼ିଆ ଭଙ୍ଗା ସରିଯାଇଛି ଆଉ ନଡ଼ିଆକୁ ଯାହା ଯାହା ଥାଳିରେ ରଖିବା କଥା ରଖା ହେଇଯାଇଛି। ଆଉ ତାପରେ ଭୋଗ ଏବେ ବଢ଼ା ହେଉଛି ଠାକୁରଙ୍କ ପାଖରେ। ଦେଖନ୍ତୁ, ସେ କିପରି ଭୋଗକୁ ବାଢ଼ିକି ରଖୁଛନ୍ତି ସମସ୍ତଙ୍କ ପାଖରେ। ଆଉ ଆଜି ବହୁତ ବୁଦ୍ଧିବାମନ ସୁନ୍ଦର ଲାଗୁଛନ୍ତି। ପ୍ରାୟ ଆମେ ଏଠି 20-25 ଘର ପୂଜା କରୁଛୁ। ବହୁତ ଭଲ ବି ଲାଗୁଛି, ବହୁତ ଶାନ୍ତି ଲାଗୁଛି ଏଇଠି ବସି ପୂଜା କଲେ। ଭୋଗ ବଢ଼ା ସରିଲାଣି, ସେ ମାଆଙ୍କ ପାଖରେ ଆଚମନ କରୁଛନ୍ତି ଏବଂ ତାପରେ କ'ଣ ହେଉଛି ଦେଖିବା ଚାଲନ୍ତୁ। ଏବେ ସମସ୍ତେ ଜଣେ ଜଣେ ଯିବେ, ବନ୍ଦାପନା କରିବେ। ସେ ମଧ୍ୟ ଯେହେତୁ ଭୋଗ ବାଢ଼ୁଥିଲେ, ସେ ଆଗୁଆ ବନ୍ଦାପନା କରିଦେଉଛନ୍ତି। ସେ ବନ୍ଦାପନା କରିସାରିଲା ପରେ ସମସ୍ତେ ମାଆଙ୍କୁ ବନ୍ଦାପନା କରିବେ। ତେଣୁ ଜଣେ ଜଣେ କି ବନ୍ଦାପନା ଭିଡ଼ିଓ ଆଣିଲେ ବି ଲେଟ୍ ହେଇଯିବ, ତ ମୁଁ ସେଥିପାଇଁ ଟିକେ।